ବାଇବଲର କଷ୍ଟକର ଆଜ୍ଞା ବିଷୟରେ ଆଜି ଅଳ୍ପ ସମୟ ଆମେ କଥାବାର୍ତ୍ତା ହେବା। ବାଇବଲର ବାକ୍ୟ ଗୁଡ଼ିକ ପରମେଶ୍ୱର ଆମମାନଙ୍କୁ ଦେଇଛନ୍ତି, ଆଉ ଯେତିକି ଯାକ ବାକ୍ୟ ପରମେଶ୍ୱର ଆମମାନଙ୍କୁ ଦେଇଛନ୍ତି, କୌଣସି ବାକ୍ୟ ମଧ୍ୟ ଗୋଟେ ମନୁଷ୍ୟକୁ ପାଳନ କରିବା ନିମନ୍ତେ ଅସମ୍ଭବ ନୁହେଁ। ଆଉ ଥରେ କହିବା ପାଇଁ ଚାହେଁ, ପରମେଶ୍ୱର ଯେତିକି ମଧ୍ୟ ବାକ୍ୟ ବାଇବଲରେ ଆମମାନଙ୍କୁ ଦେଇଛନ୍ତି, ଲେଖି ଦେଇଛନ୍ତି, ଯେତିକି ଆଜ୍ଞା ଗୁଡ଼ିକ ଦେଇଛନ୍ତି, କୌଣସି ଗୋଟିଏ ମଧ୍ୟ ଆଜ୍ଞା ଅସମ୍ଭବ ନୁହେଁ। ପ୍ରତ୍ୟେକ ଆଜ୍ଞା ସମ୍ଭବ, ଆଉ ଗୋଟିଏ ମନୁଷ୍ୟ ପ୍ରତ୍ୟେକ ଆଜ୍ଞାକୁ ପାଳନ କରିପାରିବ। ମାତ୍ର ବାଇବଲରେ ଏ ପ୍ରକାର କେତେ ଗୁଡ଼ିକ ଆଜ୍ଞା ଗୁଡ଼ିକ ଅଛି, ଯାହାକି ବହୁତ ବହୁତ କଷ୍ଟ ସେ ସବୁ ଗୁଡ଼ିକକୁ ପାଳନ କରିବା ପାଇଁ। ସେଇ ବିଷୟରେ ଅଳ୍ପ ସମୟ ଧରି ଆମେ କଥାବାର୍ତ୍ତା ହେବା। ଯେଉଁ ସମୟରେ ଯୋହନଙ୍କୁ, ସାଧୁ ଯୋହନଙ୍କୁ 90 ବର୍ଷ ବୟସର ଶେଷରେ ସେ ଗୋଟିଏ ବାକ୍ୟ ଆମମାନଙ୍କୁ ଲେଖୁଛନ୍ତି। ପ୍ରଥମ ଯୋହନ ପୁସ୍ତକ ଆପଣମାନେ ମୋ ସହିତ ଫିଟେଇବେ। ପ୍ରଥମ ଯୋହନ ପୁସ୍ତକ 5 ଅଧ୍ୟାୟ, 5 ଅଧ୍ୟାୟର ଆମମାନେ ପଢିବା 3 ପଦ। କାରଣ ଈଶ୍ୱରଙ୍କୁ ପ୍ରେମ କରିବାର ଅର୍ଥ ତାହାଙ୍କର ଆଜ୍ଞା ପାଳନ କରିବା, ଆଉ ତାହାଙ୍କର ଆଜ୍ଞା ସବୁ ବାଇବଲରେ ଯେତିକି ଯାକ ଆଜ୍ଞା ଦିଆଯାଇଛି, କମାଣ୍ଡମେଣ୍ଟ ଦିଆଯାଇଛି, ତାହାଙ୍କର ଆଜ୍ଞା ସବୁ ଭାର ସ୍ୱରୂପ ନୁହେଁ, ତାହା କଷ୍ଟକର ନୁହେଁ, ତାହା ଭାର ଲଦି ହେଲା ପରି ନୁହେଁ। ଏହା ସାଧୁ ଯୋହନ କହୁଛନ୍ତି। ଏହା ତାଙ୍କର ସେବା କାର୍ଯ୍ୟର ଆରମ୍ଭରେ ସେ କହୁନାହାନ୍ତି, ତାଙ୍କର ସେବା କାର୍ଯ୍ୟର ଶେଷରେ ସେ କହୁଛନ୍ତି ଯେ ପରମେଶ୍ୱର ଯେଉଁ ସବୁ ଆଜ୍ଞା ଗୁଡ଼ିକ ଦେଇଛନ୍ତି ସେ ସବୁ ଭାର ସ୍ୱରୂପ ନୁହେଁ, ସେ ସବୁ ଗୁଡ଼ିକ ଆମମାନଙ୍କ ନିମନ୍ତେ, ଆମର ମଙ୍ଗଳ ନିମନ୍ତେ ସେ ଦେଇଛନ୍ତି। ଆଉ ଗୋଟିଏ ମନୁଷ୍ୟ ସେ ସବୁ ଆଜ୍ଞା ଗୁଡ଼ିକ ସେ ପାଳନ କରିବ। ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ବାଇବଲର କେତେକ କଠିନ ଆଜ୍ଞା, ମୋ ପାଇଁ କଠିନ, ଆପଣମାନଙ୍କ ପାଇଁ ତାହା ସହଜ ହେଇଥିବ। ଆପଣ କମେଣ୍ଟସ୍ ମାଧ୍ୟମରେ ତାହା କହିପାରିବେ ଯେ ଆପଣଙ୍କୁ କେଉଁ ଆଜ୍ଞା ବହୁତ ବହୁତ କଷ୍ଟ ଲାଗୁଛି, ଆପଣ ସେ ବିଷୟରେ ଆମକୁ କମେଣ୍ଟସ୍ ମାଧ୍ୟମରେ ଆପଣ କହିପାରିବେ। ପ୍ରଥମେ ପ୍ରଥମ ଥେସଲନୀକୀୟ ଏହାର 5 ଅଧ୍ୟାୟର 18 ପଦରେ ଲେଖାଗଲା, ସବୁ ଅବସ୍ଥାରେ ଧନ୍ୟବାଦ ଦିଅ। ଏଇ ଯୋଉ ଆଜ୍ଞା ପ୍ରଭୁ ଆମମାନଙ୍କୁ ଦେଇଛନ୍ତି ଯେ ସବୁ ଅବସ୍ଥା, ମନୁଷ୍ୟର ବିଭିନ୍ନ ପ୍ରକାର ଅବସ୍ଥା ଗୁଡ଼ିକ ରହିଛି, ସୁଖ ଅବସ୍ଥା, ଦୁଃଖ ଅବସ୍ଥା, ରୋଗ ଅବସ୍ଥା, ନିନ୍ଦା ତାଡ଼ନାର ଅବସ୍ଥା, ଅଭାବ ଅବସ୍ଥା, ନିରାଶାର ଅବସ୍ଥା, ବିଭିନ୍ନ ପ୍ରକାର ଅବସ୍ଥା ମଧ୍ୟରେ ଗୋଟିଏ ମନୁଷ୍ୟ ଗତି କରେ। ଆଉ ପରମେଶ୍ୱର ଆମମାନଙ୍କୁ କହୁଛନ୍ତି ଯେ ଇଚ୍ଛା କ'ଣ, ସବୁ ଅବସ୍ଥାରେ ଧନ୍ୟବାଦ ଦିଅ। ଏଇ ଆଜ୍ଞା ବହୁତ କଷ୍ଟକର ଆଜ୍ଞା, ଅସମ୍ଭବ ନୁହେଁ। ଗୋଟେ ମନୁଷ୍ୟ ସବୁ ଅବସ୍ଥାରେ ପରମେଶ୍ୱରଙ୍କୁ ଧନ୍ୟବାଦ ଦେଇପାରିବ, ମାତ୍ର ଏଇ ଆଜ୍ଞା ଗୁଡ଼ିକ ପାଳନ କରିବା କେତେ କଷ୍ଟକର ବିଷୟ ଅଟେ, ବହୁତ ବହୁତ କଷ୍ଟକର ବିଷୟ ଅଟେ ଯେ ସବୁ ଅବସ୍ଥାରେ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା। ରୋଗ ହେଇଥିବ, ରୋଗକୁ ଆମେ ଧନ୍ୟବାଦ ଦେବା ନାହିଁ, ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ଅଭାବ ହେଇଗଲା, ପ୍ରଭୁଙ୍କୁ ଧନ୍ୟବାଦ ଦେବା। ଆମେ ଯେଉଁ ସମୟରେ ଆମ ଜୀବନରେ ବିଭିନ୍ନ ପ୍ରକାର କଠିନ ପରିସ୍ଥିତି ମଧ୍ୟରେ ଯାଉଛୁ, ସେହି ସମୟରେ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ଏଇଟା ଗୋଟେ ମେଚୁଅର ଖ୍ରୀଷ୍ଟିଆନ ହିଁ ଏହା କରିପାରିବ। ଲେଖାଗଲା, ସବୁ ଅବସ୍ଥାରେ ଧନ୍ୟବାଦ ଦିଅ, କାରଣ ତୁମ୍ଭମାନଙ୍କ ବିଷୟରେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଈଶ୍ୱରଙ୍କର ଅଭିମତ, ଏହା ଈଶ୍ୱରଙ୍କର ଇଚ୍ଛା ଯେ ଆମେ ସବୁ ଅବସ୍ଥାରେ ଧନ୍ୟବାଦ ଦେଉ। ଦେଖନ୍ତୁ, ଗୋଟେ ସାଧାରଣ ମନୁଷ୍ୟ ଯେଉଁ ସମୟରେ ପରିସ୍ଥିତି ଟିକେ ବିଗିଡ଼ିଯାଏ, ତା ମୁଖର ଭାଷା ବଦଳିଯାଏ, ମୁଖରେ ବଚସାର ଭାଷା ପଳାଇ ଆସେ। ଇସ୍ରାଏଲ ଲୋକମାନେ ଯେଉଁ ସମୟରେ ସେମାନେ ମିଶର ଦେଶରୁ ବାହାରି କିଣାନ ଦେଶକୁ ଆସୁଥିଲେ, ସେମାନେ ବିଭିନ୍ନ ପ୍ରକାର ସମସ୍ୟା ଗୁଡ଼ିକର ସମ୍ମୁଖୀନ ପ୍ରାନ୍ତରରେ ହେଲେ। କେତେବେଳେ ପାଣିର ଅଭାବ, କେତେବେଳେ ଖାଦ୍ୟର ଅଭାବ, କେତେବେଳେ ଶତ୍ରୁର ଆକ୍ରମଣ, ଏହି ପ୍ରକାର ବିଭିନ୍ନ ପ୍ରକାର ସମସ୍ୟା ମଧ୍ୟ ଦେଇ ଯାଉଥିଲେ। ଆଉ ଯେଉଁ ସମୟରେ ତାଙ୍କ ଜୀବନରେ ଅଭାବ ହେଉଥିଲା, ସେହି ସମୟରେ ସେମାନେ ପରମେଶ୍ୱରଙ୍କ ବିରୁଦ୍ଧରେ ଆଉ ମୋଶାଙ୍କ ବିରୁଦ୍ଧରେ ସେମାନେ ବଚସା କରୁଥିଲେ। ଏଇଟା ଗୋଟେ ମନୁଷ୍ୟର ଗୋଟେ ସାଧାରଣ ପ୍ରତିକ୍ରିୟା। ଯେଉଁ ସମୟରେ ଜୀବନରେ କିଛି ଅସୁବିଧା ଆସେ, ସେ ସାଙ୍ଗେ ସାଙ୍ଗେ ସେ ବଚସା କରିବାଟା ଆରମ୍ଭ କରିଦିଏ। ମାତ୍ର ପରମେଶ୍ୱର ସେ ଚାହାନ୍ତି ଯେ ଆମେ ସବୁ ଅବସ୍ଥାରେ ତାଙ୍କୁ ଧନ୍ୟବାଦ ଦେବା। ଏଇ ଆଜ୍ଞା ବହୁତ କଷ୍ଟକର ଗୋଟେ ସାଧାରଣ ମନୁଷ୍ୟ ନିମନ୍ତେ। ସେଥିପାଇଁ ଆମମାନଙ୍କୁ ପରମେଶ୍ୱର ପବିତ୍ର ଆତ୍ମା ଦେଇଛନ୍ତି। ଯଦି ପଢିବା ଆମେ ଆମମାନଙ୍କର ଏଫିସୀୟ ପୁସ୍ତକ 5 ଅଧ୍ୟାୟ 18 ପଦ ଏ ପ୍ରକାର ଲେଖାଗଲା, ଆଉ ଦ୍ରାକ୍ଷାରସରେ ମତ୍ତ ନ ହୁଅ, ସେଥିରୁ ତ ଅତ୍ୟାଚାର ଜନ୍ମେ, ମାତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ଗୀତ, ସ୍ତୋତ୍ର, ଆଧ୍ୟାତ୍ମିକ ସଂକୀର୍ତ୍ତନ ଦ୍ୱାରା ପରସ୍ପରକୁ ଉତ୍ସାହ ଦିଅ। ପୁଣି ତୁମ୍ଭମାନଙ୍କ ହୃଦୟରେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ସଂକୀର୍ତ୍ତନ ଓ ଗୀତ ଗାନ କର। ସର୍ବଦା ସର୍ବ ବିଷୟ ନିମନ୍ତେ ଆମ୍ଭମାନଙ୍କ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ପିତା ଈଶ୍ୱରଙ୍କୁ ଧନ୍ୟବାଦ ଦିଅ। ପ୍ରିୟମାନେ, ଗୋଟେ ମଣିଷ ପାଇଁ, ଗୋଟେ ସାଧାରଣ ମନୁଷ୍ୟ ପାଇଁ ଏସବୁ ବିଷୟ କଷ୍ଟକର, ସବୁ ଅବସ୍ଥାରେ ସର୍ବ ବିଷୟରେ ଧନ୍ୟବାଦ ଦେବା ନିମନ୍ତେ। ମାତ୍ର ଯେଉଁ ସମୟରେ ଗୋଟିଏ ମନୁଷ୍ୟ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଇଯାଏ, ସେହି ସମୟରେ ତାଙ୍କ ମୁଖର ଭାଷା ବଦଳିଯାଏ। ପ୍ରତି ପରିସ୍ଥିତିରେ ସେ ଧନ୍ୟବାଦ ଦିଏ। ଏଇଠି ଯୋଉ ଧନ୍ୟବାଦ ଦେବା କଥା କୁହାଯାଉଛି, କ'ଣ? ସବୁ ଅବସ୍ଥାରେ ଧନ୍ୟବାଦ ଦିଅ। ଏଇଟା ସ୍ୱାମୀ ସ୍ତ୍ରୀଙ୍କ ବିଷୟରେ କୁହାଯାଉଛି। ଆମର ଲାଇଫ ପାର୍ଟନର, ଆମମାନଙ୍କ ସ୍ୱାମୀ ହୁଅନ୍ତୁ କି ସ୍ତ୍ରୀ ହୁଅନ୍ତୁ, ଅନେକ ସମୟରେ ସେମାନଙ୍କର ବ୍ୟବହାର ଗୁଡ଼ିକ ଏ ପ୍ରକାର ଥାଏ ଯେ ଆମେ ପ୍ରଭୁଙ୍କୁ ଆମେ କମ୍ପ୍ଲେନ କରିଲା ପରି ଅଭାବ ସେ ପ୍ରକାର ଆମମାନଙ୍କ ପରିସ୍ଥିତି ଗୁଡ଼ିକ ଥାଏ। ଏମିତି ସ୍ତ୍ରୀ ମତେ ଦେଲ, ଏମିତି ସ୍ୱାମୀ ମତେ ଦେଲ। ଆମେ ଅନେକ ସମୟରେ ଆମେ ଏଇ ପ୍ରକାର ଆମେ କମ୍ପ୍ଲେନ ଆମେ କରିପାରିବା, ବଚସା ଆମେ କରିପାରିବା। ମାତ୍ର ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଲା ପରେ ଯୋଉ ସ୍ୱାମୀ ସ୍ତ୍ରୀଙ୍କ ବିଷୟରେ ଲେଖାଯାଉଛି, ସବୁ ଅବସ୍ଥାରେ ପରିବାରରେ ବିଭିନ୍ନ ପ୍ରକାର ପରିସ୍ଥିତି ଗୁଡ଼ିକ ଥାଏ, ସେ ସବୁ ଅବସ୍ଥାରେ ମୋ ସ୍ୱାମୀ ପାଇଁ ଧନ୍ୟବାଦ, ମୋ ସ୍ତ୍ରୀ ପାଇଁ ଧନ୍ୟବାଦ, ମୋ ପୁଅ ଝିଅ ପାଇଁ ଧନ୍ୟବାଦ। ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଇଥିବା ବ୍ୟକ୍ତିଙ୍କର ପ୍ରଥମ କାର୍ଯ୍ୟ ହେଲା ସେ ପରମେଶ୍ୱରଙ୍କୁ ସବୁ ଅବସ୍ଥାରେ ସେ ଧନ୍ୟବାଦ ଦିଏ, ସବୁ ଅବସ୍ଥାରେ ପରମେଶ୍ୱରଙ୍କର ସେ ଗୌରବ କରେ। ପ୍ରିୟମାନେ, ଏସବୁ ଆଜ୍ଞା ଗୁଡ଼ିକ ମନୁଷ୍ୟ ନିମନ୍ତେ ବହୁତ ବହୁତ କଷ୍ଟସାଧ୍ୟ। ମାତ୍ର ଗୋଟେ ଖ୍ରୀଷ୍ଟିଆନ ନିମନ୍ତେ, ଯିଏକି ଆତ୍ମାରେ ପରିପୂର୍ଣ୍ଣ ଖ୍ରୀଷ୍ଟିଆନ ନିମନ୍ତେ, ସେ ସବୁ ଅବସ୍ଥାରେ ପରମେଶ୍ୱରଙ୍କୁ ସେ ଧନ୍ୟବାଦ ଦେଇପାରିବ। ଏହା ବାଇବଲର ଗୋଟିଏ କଠିନ ଆଜ୍ଞା ଅଟେ। ଦଶମାଂଶ ଦେବା, ଶତ୍ରୁକୁ ପ୍ରେମ କରିବା, ଏସବୁ ଗୁଡ଼ିକ ଅନ୍ୟମାନଙ୍କ ନିମନ୍ତେ କଠିନ ହେଇଥିବ, ମାତ୍ର ସବୁଠୁ କଠିନ ହେଲା ଯେ ସବୁ ଅବସ୍ଥାରେ ଧନ୍ୟବାଦ ଦେବା। ଦେଖନ୍ତୁ, ଆୟୁବଙ୍କର ଜୀବନରେ ସେ ଗୋଟେ ବହୁତ ବହୁତ ଭଲ ବ୍ୟକ୍ତି। ଆଉ ପରମେଶ୍ୱର ନିଜେ ଆୟୁବଙ୍କ ବିଷୟରେ ସେ ସାର୍ଟିଫିକେଟ ଦେଇଛନ୍ତି, ଆୟୁବଙ୍କ ସମାନ ସିଦ୍ଧ, ସରଳ, ପରମେଶ୍ୱର ଭୟକାରୀ, କୁକ୍ରିୟା ତ୍ୟାଗୀ ମନୁଷ୍ୟ ଏ ପୃଥିବୀରେ କେହି ନାହାନ୍ତି। ହେଲେ ମଧ୍ୟ ସେହି ମନୁଷ୍ୟକୁ ଶୟତାନ ଆକ୍ରମଣ କରୁଛି। ଆକ୍ରମଣ କଲା ପରେ ଆୟୁବଙ୍କର ଧନ ସମ୍ପତ୍ତି ଚାଲିଯାଉଛି, ତାଙ୍କର ସ୍ୱାସ୍ଥ୍ୟ ଚାଲିଯାଉଛି, ତାଙ୍କର ପୁଅ ଝିଅ ଚାଲି ଯାଉଛନ୍ତି, ତାଙ୍କ ମିତ୍ରମାନେ ତାଙ୍କ ବିରୁଦ୍ଧରେ ଠିଆ ହେଉଛନ୍ତି, ତାଙ୍କ ସ୍ୱାମୀ ତାଙ୍କ ବିରୁଦ୍ଧ, ସ୍ତ୍ରୀ ତାଙ୍କ ବିରୁଦ୍ଧରେ କଥା କହୁଛନ୍ତି। ଆୟୁବ ସେଇ ଅବସ୍ଥାରେ ମଧ୍ୟ ସେ ପରମେଶ୍ୱରଙ୍କୁ ଧନ୍ୟବାଦ ଦଉଛନ୍ତି, ପରମେଶ୍ୱରଙ୍କର ଗୌରବ କରୁଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଇଟା ଗୋଟେ ଅସମ୍ଭବ ପରି ଲାଗିପାରେ, ମାତ୍ର ଏହା ଅସମ୍ଭବ ନୁହେଁ। କଷ୍ଟ ଅଟେ ସବୁ ଅବସ୍ଥାରେ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା। ଆଉ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ, ଯେଉଁମାନେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଇଛନ୍ତି, ପବିତ୍ର ଆତ୍ମାରେ ବାପ୍ତିଜିତ ହେଇଛନ୍ତି, ଆଉ ସେମାନଙ୍କ ନିମନ୍ତେ ଏହା କଷ୍ଟକର ନୁହେଁ। କାରଣ ଯେଉଁ ସମୟରେ ଆମେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଉ, ପରମେଶ୍ୱର ଆମକୁ ଶକ୍ତି ଦିଅନ୍ତି ଆମ ଜିଭ ଉପରେ ଆମକୁ ଅଧିକାର କରିବା ନିମନ୍ତେ। ସେହି ସମୟରେ ଆମର ଭାଷା ବଦଳିଯାଏ। ଯେଉଁ ସମୟରେ ଆମେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ନଥିଲୁ, ସେହି ସମୟରେ ଟିକେ ଟିକେକୁ ଆମମାନଙ୍କର ମୁଖରୁ ବଚସା ବାହାରୁଥିଲା, ଅନ୍ୟମାନଙ୍କ ବିରୁଦ୍ଧରେ କଥା ବାହାରୁଥିଲା, ଅନେକ ପ୍ରକାର କମ୍ପ୍ଲେନ ଗୁଡ଼ିକ ଆମେ କରୁଥିଲୁ। ମାତ୍ର ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଲା ପରେ ଯେଉଁ ବାକ୍ୟ ପରମେଶ୍ୱର ଆମକୁ ଦେଇଛନ୍ତି, ମନୁଷ୍ୟ ପାଇଁ ଯାହାକି ସମ୍ପୂର୍ଣ୍ଣ ଭାବରେ ଅସମ୍ଭବ, ମାତ୍ର ଗୋଟିଏ ପରିତ୍ରାଣ ପାଇଥିବା ଖ୍ରୀଷ୍ଟିଆନ ସେ ସବୁ ଅବସ୍ଥାରେ ପରମେଶ୍ୱରଙ୍କୁ ସେ ଧନ୍ୟବାଦ ଦେଇପାରିବ। ପାଉଲ ଫିଲିପିଓ 4:4 ଯେଉଁ ଆଜ୍ଞା ଲେଖୁଛନ୍ତି, ଏ ପ୍ରକାର ଲେଖୁଛନ୍ତି ଫିଲିପିଓ 4:4, ଏଇଟା ଆମ ସମସ୍ତଙ୍କର ଏଇଟା ହଉଛି ବାଇ ହାର୍ଟ କମାଣ୍ଡମେଣ୍ଟ। ଏଇଟା ସର୍ବଦା ପ୍ରଭୁଙ୍କ ଠାରେ ଆନନ୍ଦ କର, ପୁନଶ୍ଚ କହୁଅଛି ଆନନ୍ଦ କର। ପ୍ରିୟମାନେ, ଏଇ ଯୋଉ ଆଜ୍ଞାଟା ସେ ଦେଉଛନ୍ତି, ଏଇଟା ଗୋଟେ ଏସି ରୁମରେ ବସିକିନା ସେ ଲେଖୁନାହାନ୍ତି, ମାତ୍ର ରୋମ ସରକାରର ଜେଲରେ ରହିକିନା ସେ ଲେଖୁଛନ୍ତି। ଆଜିକାଲିର ଜେଲ ଗୁଡ଼ିକ ଅନେକ ପ୍ରକାର ସୁବିଧା ଗୁଡ଼ିକ ରହିଛି, ଫ୍ୟାନ୍ ରହିଛି, ତଳେ ଭଲ ଟାଇଲ୍ସ ଲାଗିଥିବ, ଆପଣଙ୍କୁ ଭଲ ବିଛଣା ଦିଆଯିବ, ଖାଇବା ପିଇବାର ଆପଣଙ୍କ ସୁବିଧା ଅଛି, ଆଉ ବହୁତ ସୁନ୍ଦର ଟଏଲେଟ୍ ଗୁଡ଼ିକ ଥିବ, ସେ ସ୍ଥାନକୁ ଯାଇ ଆପଣମାନେ ତାହା ବ୍ୟବହାର କରିପାରିବେ। ମାତ୍ର ପାଉଲଙ୍କ ସମୟରେ ଯେଉଁ କାରାଗାର ଥିଲା, ବହୁତ ବହୁତ ଶୋଚନୀୟ, ବହୁତ ବହୁତ କଷ୍ଟକର ସେ କାରାଗାର ଥିଲା ସେଟା। ଆଉ ସେହି କାରାଗାରରେ, ସେହି ଜେଲରେ, ସେହି ବନ୍ଦୀଗୃହରେ ରହି ସେ ଲେଖୁଛନ୍ତି ଯେ ତୁମେମାନେ ଆନନ୍ଦ କର। ମଣ୍ଡଳୀ ତାଙ୍କୁ ଲେଖିବା କଥା, ପାଉଲ ଆଜ୍ଞା, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ପ୍ରଭୁଙ୍କଠାରେ ଆନନ୍ଦ କରନ୍ତୁ, ଆମେ ଆପଣଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ, ଆପଣଙ୍କୁ ଆମେ କାରାଗାରରେ ବାହାର କରିବୁ। ମାତ୍ର ଜେଲରେ ଥିବା ବ୍ୟକ୍ତି, ଯେ କି ସର୍ବଦା ଆନନ୍ଦ କରୁଛନ୍ତି, ସେଇ ବ୍ୟକ୍ତି ସେ ଲେଖୁଛନ୍ତି, ତୁମେ ତ ସବୁବେଳେ ଆନନ୍ଦ କରିବା କଥା, କାହିଁକି ତୁମେ ଏମିତି ହଉଛ? ପ୍ରିୟ ପ୍ରଭୁଙ୍କ ଲୋକମାନେ, ବାଇବଲର କୌଣସି ଆଜ୍ଞା ଅସମ୍ଭବ ନୁହେଁ, କଷ୍ଟକର। ମାତ୍ର ଏଇ ପ୍ରକାର କେତେକ ଆଜ୍ଞା ଗୁଡ଼ିକ ଅଛି, ସାଧାରଣ ମନୁଷ୍ୟ ସେ ସବୁ ଗୁଡ଼ିକକୁ ପାଳନ କରିପାରେ ନାହିଁ। ସେଥିପାଇଁ ମାଥିଉ ଲିଖିତ ସୁସମାଚାର 5 ଅଧ୍ୟାୟରୁ 7 ଅଧ୍ୟାୟ ଯାଏ ଯେଉଁ ଆଜ୍ଞା ଗୁଡ଼ିକ ଦିଆଯାଇଛି, ସେ ଆଜ୍ଞା ଗୁଡ଼ିକ ଗୋଟେ ସାଧାରଣ ମନୁଷ୍ୟ ସେ କହିବ ଏ ସବୁ ଗୁଡ଼ିକ ପାଳନ କରିବା ଅସମ୍ଭବ। ଅନେକ ଜଣ କହନ୍ତି ଯେ ଯୀଶୁଖ୍ରୀଷ୍ଟ ଯେଉଁ ଯେଉଁ ଆଜ୍ଞା ଗୁଡ଼ିକ ଦେଇଛନ୍ତି ମାଥିଉ 7 ଅଧ୍ୟାୟ 5ରୁ 7 ଅଧ୍ୟାୟରେ, ସେ ସବୁ ଗୁଡ଼ିକ ପାଳନ କରିବା ଅସମ୍ଭବ। ହଁ, ପ୍ରଭୁ ଯୀଶୁଖ୍ରୀଷ୍ଟ ମଧ୍ୟ ସେ ସବୁକୁ ଅସମ୍ଭବ ଆକା। ମାତ୍ର ଯେଉଁ ସମୟରେ ସେ କହିଲା ପରେ ଏଇ କଥା କହୁଛନ୍ତି ମାଥିଉ 7:7ରେ, ମାଗ, ସେଥିରେ ତୁମମାନଙ୍କୁ ଦିଆଯିବ, ଖୋଜ, ସେଥିରେ ତୁମେମାନେ ସନ୍ଧାନ ପାଇବ, ଦ୍ୱାରରେ ମାର, ସେଥିରେ ତୁମ୍ଭମାନଙ୍କ ନିମନ୍ତେ ଦ୍ୱାର ଫିଟେଇ ଦିଆଯିବ। ଏଇଟା କ'ଣ କହୁଛନ୍ତି? ଏତେ ସବୁ ଆଜ୍ଞା ଦେଲା ପରେ ଏଇ ସବୁ ଆଜ୍ଞା ଗୁଡ଼ିକ ମନୁଷ୍ୟ ପାଇଁ ଅସମ୍ଭବ, ମାତ୍ର ତୁମେ ପ୍ରଭୁଙ୍କୁ ମାଗ। କ'ଣ ମାଗ? ପବିତ୍ର ଆତ୍ମା ମାଗ। ପବିତ୍ର ଆତ୍ମା ତୁମକୁ ସାହାଯ୍ୟ କରିବେ ପରମେଶ୍ୱରଙ୍କର ବାକ୍ୟକୁ ପାଳନ କରିବା ନିମନ୍ତେ। ପବିତ୍ର ଆତ୍ମା ଆମଙ୍କ ସାହାଯ୍ୟକାରୀ। କ'ଣ ପାଇଁ? ଆମେ ଯେ ପ୍ରକାର ପ୍ରଭୁଙ୍କର ଆଜ୍ଞା ଗୁଡ଼ିକକୁ ପାଳନ କରିପାରିବା। ସେଥିପାଇଁ ଆପଣ ଯଦି କୌଣସି ଆଜ୍ଞାକୁ ପାଳନ କରିପାରୁନାହାନ୍ତି, ତାହେଲେ କୁହନ୍ତୁ, ପବିତ୍ର ଆତ୍ମା ମୋତେ ସାହାଯ୍ୟ କର, ଏହିସବୁ ଆଜ୍ଞା ଗୁଡ଼ିକ ମୁଁ ଯେ ପ୍ରକାର ଭାବରେ ପାଳନ କରିପାରିବି ସେଥିପାଇଁ ମୋତେ ଅନୁଗ୍ରହ କର, ମୋତେ ଦୟା କର। ସେ ଆଜି ମଧ୍ୟ ଆମକୁ ପ୍ରଭୁଙ୍କର ବାକ୍ୟ ଗୁଡ଼ିକକୁ ପାଳନ କରିବା ପାଇଁ ସାହାଯ୍ୟ କରିବା ପାଇଁ ସମର୍ଥି ପରମେଶ୍ୱର ଅଟନ୍ତି। ସେ ସାମର୍ଥ୍ୟବାନ ପରମେଶ୍ୱର ଅଟନ୍ତି। ସେ ନିହାତି ଆମମାନଙ୍କୁ ସେ ସାହାଯ୍ୟ କରିବେ। ଆସନ୍ତୁ ପଦେ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା, ମୁଁ ତୁମକୁ ଧନ୍ୟବାଦ ଦିଏ। ବାଇବଲର ଆଜ୍ଞା ଗୁଡ଼ିକ ଅସମ୍ଭବ ପରି ଲାଗେ, ମାତ୍ର ପବିତ୍ର ଆତ୍ମାଙ୍କ ଶକ୍ତିରେ ସେ ସବୁ ଗୁଡ଼ିକ ପାଳନ କରିହେବ। ଏହା ତୁମେ ଅତି ସୁନ୍ଦର ଭାବରେ ଆମମାନଙ୍କ ସହିତ କଥାବାର୍ତ୍ତା ହେଇଛ, ସେଥିପାଇଁ ଆମେ ତୁମକୁ ହୃଦୟ ସହିତ ଧନ୍ୟବାଦ ଦଉଛୁ। ତୁମର ପବିତ୍ର ବାକ୍ୟ ନିମନ୍ତେ ଆମେ ତୁମର ଗୌରବ କରୁଛୁ। ପବିତ୍ର ଆତ୍ମା ଆମମାନଙ୍କୁ ସାହାଯ୍ୟ କର, ଯେ ପ୍ରକାର ତୁମର ଆଜ୍ଞା ଗୁଡ଼ିକକୁ ଆମେ ଅତି ଉତ୍ତମ ଭାବରେ ପାଳନ କରିପାରିବୁ, ଅନୁଗ୍ରହ କର। ପ୍ରାର୍ଥନା ଶୁଣିଛ, ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ସମସ୍ତଙ୍କୁ ନମସ୍କାର। Praise the Lord. God bless you.